ଗୁରୁ ବ୍ରହ୍ମା
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ।
ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରಂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା।
ଅଖଣ୍ଡ ମଣ୍ଡଳାକାରଂ ଦପ୍ତଜେରಂ ଚରାଚରಂ ତତ୍ତଦಂ ଦର୍ଶିତಂ ଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ଆଚ୍ଛା।
ବ୍ରହ୍ମାଣ୍ଡଂ ଦାରୁଦଣ୍ଡଂ ଡରପି ଦର୍ପଦଣ୍ଡାରଂ।
ହଁ।
ବ୍ରହ୍ମାଣ୍ଡಂ ଦାରୁଦଣ୍ଡଂ ଡରପି ଦର୍ପଦଣ୍ଡାରଂ ରୁଦଣ୍ଡଂ ଡିମ୍ଫି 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 ଡହମସଡହସଂ।
ଆଚ୍ଛା।
ଡମ୍ବରୁ ଡମ୍ବରାଢ୍ୟଂ ତୁଲ୍ୟಂ ତୁଲ୍ୟಂ ବିତୁଲ୍ୟಂ ଚମକମକମଦଂ ଲେପିତಂ ଶୁଭଂ କଥନ ପ୍ରକଟଂ ତରଡଂ ଏ ଭୋରୁହଂ ନରସିଂହଂ। ଓಂ ଲକ୍ଷ୍ମୀ ନୃସିଂହଂ ନମଃ। ହେ
ଆଚ୍ଛା।
ଆଜି ଆମର ଏହି କୁଶପଲ୍ଲୀ ଗ୍ରାମରେ କାଶୀନାଥ ବାପାଙ୍କର ଏକାଦଶ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ
ଆଚ୍ଛା।
ତାଙ୍କର ଆତ୍ମାକୁ ସଦ୍ଗତି କରିବା ପାଇଁ
ହଁ ହଁ।
ଆମେ ଏ ନାଟକଟି ପରିବେଷଣ କରୁଛୁ।
ଠିକ।
ଆମର ଗ୍ରାମ ହେଉଛି ଚକାତେନ୍ତୁଳି।
ହଁ ହଁ।
ଶ୍ରୀ ଶ୍ରୀ ଉଜଳେଶ୍ୱର ନାଟ୍ୟକଳା ସଂସଦ।
ଆଚ୍ଛା।
ଭାରତ ଲୀଳା ବା ସୁଭଦ୍ରା ପରିଣୟ।
ହଁ ହଁ।
ଏହି ନାଟକଟି ଯୋଉ ଆମ୍ଭେ ପରିବେଷଣ କରିବୁ, କିଛି ଗାଇବା ବାଇବା ସମୟରେ ଭୁଲ ବସ୍ତୁକ ରହିପାରେ।
ଆଚ୍ଛା। ହଁ ହଁ।
ସେହି ଭୁଲ ବସ୍ତୁକୁ ମୋର ଜ୍ଞାନୀ ଜନମାନେ ଏବଂ ମୋର ପଣ୍ଡିତ ଜନମାନେ, ସୁଜ୍ଞ ଜନମାନେ କ୍ଷମା ମାର୍ଜନ କରିବା।
ଆଚ୍ଛା। ହଁ ହଁ।
ଆଜି ଏହି ଗ୍ରାମ ତ ବହୁତ କଳାକାର ଗ୍ରାମ।
ହଁ।
କଳାକାର ଗ୍ରାମରେ ଆମ୍ଭେ କ୍ଷୁଦ୍ର କଳାକାର ହୋଇ ତ ପରିବେଷଣ କରିବୁ।
ହଁ।
କିଛି ଭୁଲ ରହିଲେ ମୋର କଳାକାର ମାନଙ୍କୁ କୋଟି କୋଟି ଦଣ୍ଡବତ ହଉଛି, କ୍ଷମା ମାର୍ଜନ କରିବେ।
ଆଚ୍ଛା।
ଆଜି କାଶୀନାଥ ବାପାଙ୍କର ଆତ୍ମାକୁ ସଦଗତି କରିବା ପାଇଁ
ହଁ। ଆଚ୍ଛା।
ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ଆଚ୍ଛା, କିପରି?
ଆଶୀର୍ବାଦର ଅର୍ଥ କଣ?
ଆଚ୍ଛା, ଆଶୀର୍ବାଦର ଅର୍ଥ କଣ?
ଆ ସି ବା
ଦ।
ଆରେ ହେଲା ଆଗନ୍ତ ଭୁକ୍ତା ଭୋଗରାଜ ଲକ୍ଷ୍ମୀ।
ହଁ, ସି।
ଆମର କାଶୀନାଥ ବାପାଙ୍କର ଗୃହରେ ସଦା ସର୍ବଦା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ।
ଆଚ୍ଛା ଆଚ୍ଛା।
ଆ ସି।
ସି।
ସି ଶିବମୟ ମଙ୍ଗଳ ପ୍ରସାଦ। ଶିବ ସଦା ସର୍ବଦା ତାଙ୍କର ପରିବାରକୁ ମଙ୍ଗଳମୟ କରନ୍ତୁ।
ଆଚ୍ଛା ଆଚ୍ଛା।
ଆ ସି
ରବା।
ବାର ହେଲା କି ବାଚସ୍ପତି।
ହଁ।
ମନୁଷ୍ୟ ଜୀବନ ରହିଲା ଦୁଇଟି ଶତ୍ରୁ।
କିଏ ସେ, କିଏ ସେ?
ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ।
ହଁ।
ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ।
ନିଶ୍ଚୟ।
ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆମର କାଶୀନାଥ ବାପାଙ୍କର ଗୃହରେ ଋଣ ଶତ୍ରୁ ନ ହେଉ କିମ୍ବା ବାଦ ବିବାଦ ଶତ୍ରୁ ନ ହେଉ। ଆଶୀର୍ବାଦ।
ଦ।
ଦାଦା ମୁକୁନ୍ଦାର ଚରଣାରବିନ୍ଦ ତଳେ ସମସ୍ତଙ୍କର ମଥାଟି ପ୍ରଣିପାତ ହେଉ। ଆଜି ଆମର ଗ୍ରାମବାସୀ ମାନଙ୍କ ପାଇଁ,
ହଁ।
ପୁଣି ମୋର ମା ଭଉଣୀ ମାନଙ୍କ ପାଇଁ, ମୋର ଜ୍ଞାନୀ ଜନ, ବିଜ୍ଞଜନ, ସୁଜ୍ଞଜନ, ପଣ୍ଡିତ ଜନ ମାନଙ୍କ ପାଇଁ, ପୁଣି ନାଟକର କର୍ମକର୍ତ୍ତା ମାନଙ୍କ ପାଇଁ ଏବଂ ମୋର କୁନାକୁନି ପିଲାମାନଙ୍କ ପାଇଁ, ପୁଣି ମୋର କ୍ଷୁଦ୍ର କଳାକାର ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ମଙ୍ଗଳାଚରଣ ହେବ।
ଆଚ୍ଛା ଆଚ୍ଛା। ଆଚ୍ଛା। ହଁ। ଆଚ୍ଛା, ମଙ୍ଗଳାଚରଣ।
ମଙ୍ଗଳାଚରଣ କେତେ ପ୍ରକାର?
କେତେ ପ୍ରକାର?
ନମସ୍କାର ମଙ୍ଗଳାଚରଣ,
ହଁ।
ଆଶୀର୍ବାଦ ମଙ୍ଗଳାଚରଣ, ଆତ୍ମାଧିକ ମଙ୍ଗଳାଚରଣ।
ହଁ ହଁ।
ବର୍ତ୍ତମାନ ଆମ୍ଭେ ଆଶୀର୍ବାଦ ମଙ୍ଗଳାଚରଣ କରିବା।
ହଁ।
କାହିଁକି ସଂସାର ମଧ୍ୟରେ
ଆଚ୍ଛା।
କେବଳ ରାମ ନାମ ହିଁ ସାର।
ନିଶ୍ଚୟ।
ଏହି ସଂସାର ମଧ୍ୟରେ ସବୁ ମିଥ୍ୟା, କେବଳ ରାମ ନାମ ହିଁ ସତ୍ୟ।
ସତ୍ୟ।
କେମିତି?
କେମିତି?
ଲକ୍ଷ୍ୟ ରଖନ୍ତୁ। ଉର୍ବି ଶେଷ ଧୃତ୍ୱା ଶମ୍ଭୁ କଟକେ କୈଳାସ କୂଳେ ବସ। କୈଳାସಂ ଦଶାନनं କୁଳିତಂ କୁକ୍ଷାସ୍ତ୍ରୀତେ ବାଳିର୍ଭି ବାଳି ରାମଂ ସାୟକ ନିଧନଂ ରାମପି ରାମପିବଂ ରାମ ନାମಂ ସୁଧାମୟମିତଂ ସୁଚିତରେ ମାନସ। ଉର୍ବି ଶେଷ ଧୃତ୍ୱା।
ଆଚ୍ଛା।
ଉର୍ବି ମାନେ ବସଧ୍ୟା।
ବସୁଧ୍ୟା।
ଶେଷ ଧୃତ୍ୱା ଏହି ବସଧ୍ୟାୟର ଶେଷକୁ ଧାରଣ କରିଛନ୍ତି କିଏ ସେ?
କିଏ ସେ?
ବାସୁକି।
ହଁ ହଁ।
ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ କୋଳେ ବସ।
ଆଚ୍ଛା।
ଦିନେ ଏହି ବସଧ୍ୟା ମା କହିଲେ, ମୁଁ ସଂସାର ମଧ୍ୟରେ ସମସ୍ତଙ୍କ ଠାରୁ ବଡ।
ବଡ।
ବାସୁକି କହିଲେ, ତୁମେ ସଂସାର ମଧ୍ୟରେ ସମସ୍ତଙ୍କ ଠାରୁ କେମିତି ବଡ ହେଲ?
ହଁ। କେମିତି ବଡ?
ବସଧ୍ୟା ମା କହିଲେ, ସମସ୍ତଙ୍କର ମୁଁ ଅର୍ଦ୍ଦଳି ସହୁଛି, ତେଣୁକରି ଏ ସଂସାର ମଧ୍ୟରେ ମୁଁ ସମସ୍ତଙ୍କ ଠାରୁ ବଡ।
ହଁ। ବଡ।
ବାସୁକି କହିଲେ ବସଧ୍ୟା ମାକୁ, ତୁମ ଠାରୁ ମୁଁ ବଡ।
ହଁ।
ବସଧ୍ୟା ମା ପଚାରିଲେ, ତୁମେ ମୋ ଠାରୁ କେମିତି ବଡ ହେଲ?
କେମିତି ବଡ?
ବାସୁକି କହିଲେ, ତୁମେ ସମସ୍ତଙ୍କର ଅର୍ଦ୍ଦଳି ସହୁଛ ଯେ ତୁମେ କହିଲ ମୁଁ ବଡ।
ମୁଁ ବଡ।
କିନ୍ତୁ ତୁମକୁ ମୁଁ ଧାରଣ କରିଛି, ମୁଁ ଯଦି ଛାଡ଼ିଦେବି ତୁମେ ତଳାତଳ ରସାତଳ ହେଇଯିବ।
ହେଇଯିବ।
ତେଣୁକରି ତୁମ ଠାରୁ ମୁଁ ବଡ।
ହଁ ହଁ।
ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ କୋଳେ ବସ। ବାସୁକି କହିଲେ ଯେତେବେଳେ ମୁଁ ବଡ, ସଶମ୍ଭୁ ବୋଇଲେ କି ଆଜ୍ଞା ମହାଦେବ।
ଆଚ୍ଛା। ହଁ ହଁ।
ମହାଦେବ କହିଲେ ବାସୁକୀକୁ, ତୁମ ଠାରୁ ମୁଁ ବଡ।
ଆଚ୍ଛା।
ବାସୁକି ପଚାରିଲେ, ତୁମେ ମୋ ଠାରୁ କେମିତି ବଡ ହେଲ?
କେମିତି ବଡ?
ମହାଦେବ କହିଲେ, ତୁମେ ପୃଥିବୀଟାକୁ ଧରିଛ ଯେ ତୁମେ କହିଲ ମୁଁ ବଡ।
ହଁ ହଁ।
କିନ୍ତୁ ତୁମକୁ ମୁଁ ବେକରେ ଧାରଣ କରିଛି, ମୋର ଅଣ୍ଟାରେ ତୁମକୁ ମୁଁ ବେଲ୍ଟ କରିକିରି ବାନ୍ଧିକିରି ରଖିଛି।
ରଖିଛି।
ତେଣୁକରି ତୁମ ଠାରୁ ମୁଁ ବଡ।
ମୁଁ ବଡ।
ସଶମ୍ଭୁ କଟକେ କୈଳାସ କୋଳେ ବସ। ମହାଦେବ ଯେତେବେଳେ କହିଲେ ମୁଁ ବଡ, କୈଳାସ ପର୍ବତ ମହାଦେବଙ୍କୁ କହିଲେ, ତୁମ ଠାରୁ ମୁଁ ବଡ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମହାଦେବ ପଚାରିଲେ କୈଳାସ ପର୍ବତକୁ, ତୁମେ ମୋ ଠାରୁ କେମିତି ବଡ ହେଲ?
ହଁ ହଁ।
କୈଳାସ ପର୍ବତ କହିଲେ, ତୁମେ ସାପ ଗୁଡାକୁ ବେକରେ ଗୁଡେଇକିରି ଧରିଛ ଯେ ତୁମେ କହିଲ ମୁଁ ବଡ।
ହଁ ହଁ।
କିନ୍ତୁ କୈଳାସ କୋଣେ ବସ, ଏହି କୈଳାସ ପର୍ବତର ଚତୁର୍କୋଣ ମଧ୍ୟରେ ତୁମେ ଗୋଟିଏ କୋଣରେ ବସିଛ, ଆହୁରି ତିନି କୋଣ ମୋର ଖୋଲା ପଡିଛି।
ଆଚ୍ଛା। ହଁ। ଖୋଲା ପଡିଛି।
ତେଣୁକରି ତୁମ ଠାରୁ ମୁଁ ବଡ। କୈଳାସ କୋଣେ ବାସ।
ହଁ ହଁ।
କୈଳାସ ଦଶାନନଙ୍ଗୁଳିତಂ କୁକ୍ଷାସ୍ଥିତ ବଳିର୍ଭି। କୈଳାସ ପର୍ବତ ଯେତେବେଳେ କହିଲେ ମୁଁ ବଡ, ଦଶାନନ ବୋଇଲେ କି ରାବଣ।
ହଁ। ରାବଣ।
ରାବଣ କୈଳାସ ପର୍ବତକୁ କହିଲେ, ତୁମ ଠାରୁ ମୁଁ ବଡ।
ହଁ ହଁ।
କୈଳାସ ପର୍ବତ ରାବଣକୁ କହିଲେ, ତୁମେ ମୋ ଠାରୁ କେମିତି ବଡ ହେଲ?
କେମିତି ବଡ?
ରାବଣ କହିଲେ, ତୁମକୁ ମୁଁ ଦିନେ ଧନୁ ଅଗ୍ରରେ ଉପରକୁ ଟେକିକିରି ଧରିଥିଲି, ତେଣୁକରି ତୁମ ଠାରୁ ମୁଁ ବଡ।
ହଁ ହଁ। ମୁଁ ବଡ।
ଦଶାନନಂ କୁଳିତଂ କୁକ୍ଷାସ୍ଥିତ ବଳିର୍ଭି। ଆଜ୍ଞା, ରାବଣ ଯେତେବେଳେ କହିଲେ ମୁଁ ବଡ, ବାଳି କହିଲେ ରାବଣକୁ, ତୁମ ଠାରୁ ମୁଁ ବଡ।
ହଁ।
ବାଳି ରାବଣକୁ କହିଲେ, ତୁମ ଠାରୁ ମୁଁ ବଡ।
କେମିତି ବଡ?
ରାବଣ କହିଲେ, ତୁମେ କେମିତି ବଡ?
ହଁ।
ନା କୁକ୍ଷା ସ୍ଥିତ ବାଳିର୍ଭି। ବାଳି କହିଲେ, ମୁଁ ତୁମକୁ କାଖରେ ଜାକିକିରି ରଖିଥିଲି, ମୋ ଗୃହକୁ ଆସି ଯେତେବେଳେ ଲୁଗା ପାଲଟେଇଲି, ତୁମେ ତଳେ ପଡି ଯାଇଥିଲ,
ହଁ ହଁ। ହଁ ହଁ।
ତେଣୁକରି ତୁମ ଠାରୁ ମୁଁ ବଡ।
ହଁ।
କୁକ୍ଷା ସ୍ଥିତ ବାଳିର୍ଭି। ବାଳି ଯେତେବେଳେ କହିଲେ ମୁଁ ବଡ, ରାମଚନ୍ଦ୍ର କହିଲେ ବାଳିକୁ, ତୁମ ଠାରୁ ମୁଁ ବଡ।
କେମିତି?
ନା ସାୟକଂ ନିଧନଂ। ରାମଚନ୍ଦ୍ର କହିଲେ, ସାୟକଙ୍କ ବୃକ୍ଷଲତା ଉହାଡ଼ରେ ରହି ମୁଁ ଗୋଟିଏ କାଣ୍ଡରେ ତୁମକୁ ବିନାଶ କରିଦେଇଥିଲି।
ହଁ। ଆଚ୍ଛା ଆଚ୍ଛା।
ତୁମର ପ୍ରାଣ ଚାଲିବା ସମୟରେ, ପ୍ରାଣ ଚାଲିଯିବା ସମୟରେ ଏହି ରାମ ନାମ ପଦଟାକୁ ସ୍ମରଣ କରି ତୁମର ପ୍ରାଣ ଚାଲି ଯାଇଛି।
ହଁ। ଆଚ୍ଛା। ହଁ ହଁ।
ଆଜି ଏ ସଂସାର ମଧ୍ୟରେ କେବଳ ରାମ ନାମଟା ହିଁ ସାର।
ହଁ ହଁ।
କାଶୀନାଥ ବାପା